ହୁତୁ ହୁତୁ ହୋଇ ଜଳୁଛି କାରଖାନା। ରାଉରକେଲା ସହର ଉପକଣ୍ଠ କୁଲୁଙ୍ଗା ଆଇଡିସିଏରେ କାରଖାନାରେ ଲାଗିଲା ଭୟଙ୍କର ନିଆଁ। ଆଉ କାବେରୀ ପେଣ୍ଟସ୍ ନାମକ ଏକ ରଙ୍ଗ କାରଖାନାରେ ଅଗ୍ନିକାଣ୍ଡ ଘଟିଛି। ନିଆଁ କବଳରେ ବର୍ତ୍ତମାନ ସମ୍ପୂର୍ଣ୍ଣ କାରଖାନା ରହିଛି। ଡିଷ୍ଟମ୍ପର, ଇମଲସନ ସହ ପ୍ଲାଷ୍ଟିକ ପେଣ୍ଟ ସହ ଘରର ଇଣ୍ଟେରିୟର ପାଇଁ ରଙ୍ଗ ତିଆରି କରେ ଏହି କାରଖାନା। ତେବେ 5ଟି ଦମକଳ ଦ୍ୱାରା ନିୟୋଜିତ ହେଉଛି, ବର୍ତ୍ତମାନ ନିୟୋଜିତ ହୋଇଛନ୍ତି ଏବଂ ନିଆଁ ଲିଭା କାର୍ଯ୍ୟ ଜାରି ରହିଛି। କଲୁଙ୍ଗା ଶିଳ୍ପାଞ୍ଚଳରେ କାବେରୀ ପେଣ୍ଟସ୍ କାରଖାନାରେ ସର୍ଟ ସର୍କିଟରୁ ନିଆଁ ଲାଗିଥିବାର ଆଶଙ୍କା କରାଯାଉଛି। ତେବେ ରଙ୍ଗ ଓ ପ୍ଲାଷ୍ଟିକ ପେଣ୍ଟ ତିଆରି ହେଉଥିବାରୁ ନିଆଁ ଆଉ କାରଖାନାର ଚାରିଆଡ଼କୁ ବର୍ତ୍ତମାନ ବ୍ୟାପି ଯାଇଛି। ଆପଣଙ୍କୁ ଆମେ ଏକ୍ସକ୍ଲୁସିଭ ଚିତ୍ର ଦେଖାଉଛୁ ଯେ କେତେ ବ୍ୟାପକ ଧରଣର ଇଏ ବର୍ତ୍ତମାନ ଅଗ୍ନିକାଣ୍ଡ ଘଟିଛି। ଏ ବାବଦରେ ଅଧିକ ଆଲୋଚନା କରିବା, ଆମ ସହିତ ଫୋନ ଲାଇନରେ ଅଛନ୍ତି ଆମ ପ୍ରତିନିଧି ସ୍ମୃତି। ସ୍ମୃତି, ବର୍ତ୍ତମାନ ଯୋଉ ଭୟଙ୍କର ଅଗ୍ନିକାଣ୍ଡ ଲାଗିଛି, କଣ ଷ୍ଟାଟସ? ବର୍ତ୍ତମାନ ନିଆଁ ଆୟତ୍ତକୁ ଆସିଲାଣି କି?
ରାଉରକେଲାର କଲୁଙ୍ଗା ଆଇଟିସି ଆପଣଙ୍କର କାବେରୀ ପେଣ୍ଟସ ନାମକ ଗୋଟେ କାରଖାନା ରହିଛି, ସେଠି ଆଜି ସକାଳ 12ଟା ପାଖରୁ ଅଗ୍ନିକାଣ୍ଡ ଘଟିଥିଲା। ପାଖାପାଖି 2 ଘଣ୍ଟାରୁ ଉର୍ଦ୍ଧ୍ୱ ଧରି ସମୟ 5ଟି ଦମକଳ ବାହିନୀ ନିଆଁକୁ ଆୟତ୍ତ କରିବାରେ ବିଫଳ ହୋଇଥିଲେ। ଯେହେତୁ କେମିକାଲ ରହୁଛି, ଅନ୍ୟାନ୍ୟ ଯନ୍ତ୍ରାଂଶ ରହୁଛି, ଯେହେତୁ ଏତେ ମାତ୍ରାରେ ନିଆଁ ଲାଗିଥିଲା କାବେରୀ ପେଣ୍ଟସରେ ଏବଂ ନିଆଁକୁ ଆୟତ୍ତ କରିବା ପାଇଁ ମଧ୍ୟ ଅନେକ ସମୟ ଲାଗିଯାଇଥିଲା ଅଗ୍ନିଶମ ବିଭାଗକୁ। ଯଦି କହିବା, ବର୍ତ୍ତମାନ ନିଆଁ ସମ୍ପୂର୍ଣ୍ଣ ଭାବରେ ଆୟତ୍ତ ହୋଇନାହିଁ। ଏବେ ପର୍ଯ୍ୟନ୍ତ କିଛି ଦମକଳ ବାହିନୀ ମଧ୍ୟ ଅଛନ୍ତି ସେଠି, ନିଆଁକୁ ଆୟତ୍ତ କରୁଛନ୍ତି। କିନ୍ତୁ ଆଉ କିଛି ସମୟ ଦମକଳ ବାହିନୀ ପକ୍ଷରୁ ଯୋଉ ଅଧିକାରୀ ଅଛନ୍ତି ତାଙ୍କ ସହ ଆଲୋଚନା କରୁଛୁ, ଆୟତ୍ତ ହୋଇଯିବ ବୋଲି। କିନ୍ତୁ ଏଇ ଯୋଉ ଆପଣଙ୍କର ଯୋଉ ପ୍ଲାଷ୍ଟିକ ପେଣ୍ଟ କଥା ବା ଘରର ଯୋଉ ଡିଜାଇନ କରନ୍ତି, ଇଣ୍ଟେରିୟର କାମ କରନ୍ତି, ଏଇ ସବୁ ପ୍ରକାରର କାମକୁ ସେ କାରଖାନାରେ କରାଯାଏ। ଯେମିତି ଡିଷ୍ଟମ୍ପର ହେଇଗଲା, ପ୍ଲାଷ୍ଟିକ ପେଣ୍ଟ ହେଇଗଲା, ଏଇ ସବୁ ଜିନିଷକୁ କାବେରୀ ପେଣ୍ଟ ଯୋଉ ନାମକ କାରଖାନା ରହିଛି ଏସବୁ ନିର୍ମାଣ କରୁଥିଲା। କିନ୍ତୁ କେଉଁ କାରଣରୁ ନିଆଁ ଲାଗିଲା ତାହା ମଧ୍ୟ ସ୍ପଷ୍ଟ ଜଣାପଡୁନାହିଁ। ଯାହା ଅନୁମାନ କରାଯାଉଛି ଯେ ସର୍ଟ ସର୍କିଟରୁ ଅଗ୍ନିକାଣ୍ଡ ଘଟିଥାଇପାରେ। କିନ୍ତୁ ଯାହା ହଉ, ବର୍ତ୍ତମାନ ଯୋଉ କହିବା ନିଆଁକୁ ଅଳ୍ପ ବହୁତ ଆୟତ୍ତ କରାଯାଉଛି, ଆଉ ଅଳ୍ପ ସମୟ ଭିତରେ ସମ୍ପୂର୍ଣ୍ଣ ଭାବରେ ଆୟତ୍ତ କରାଯିବ।
ନିଶ୍ଚିତ ଭାବରେ ବର୍ତ୍ତମାନ ନିଆଁକୁ ଆୟତ୍ତ ପାଇଁ ବର୍ତ୍ତମାନ ଉଦ୍ୟମ ଜାରି ରହିଛି ଏବଂ ଯାହା ସୂଚନା ରହୁଛି ଯେ ହୁଏତ ଆଉ କିଛି ସମୟ ପରେ ନିଆଁକୁ ସମ୍ପୂର୍ଣ୍ଣ ଭାବେ ଆୟତ୍ତ କରାଯିବ। ତେବେ ସ୍ମୃତିରଞ୍ଜନ, ଏଇ ଯୋଉ ଭୟଙ୍କର ନିଆଁ ଲାଗିଛି, ନିଆଁ ଲଗେଇବାକୁ ଦମକଳ ବାହିନୀ ତ ପ୍ରୟାସ ଜାରି ରଖିଛନ୍ତି, କିନ୍ତୁ କେତେ ଘଣ୍ଟା ହେଲାଣି ଏଭଳି ବର୍ତ୍ତମାନ ଅଗ୍ନିକାଣ୍ଡ ଚାଲିଛି ଏବଂ ନିଆଁକୁ ଲିଭେଇବା ପାଇଁ ଉଦ୍ୟମ ପ୍ରୟାସ ଚାଲିଛି?
ଦେଖନ୍ତୁ, ଯୋଉ କହିବା ଆପଣଙ୍କର ଦିନ 12ଟା ପାଖାପାଖିରୁ ଆପଣଙ୍କର ନିଆଁ ଲାଗିଥିଲା ଏବଂ ନିଆଁ ଲାଗିଲା ପରେ ସ୍ଥାନୀୟ ଲୋକ ଯୋଉ ରହିଥିଲେ ସେମାନେ ସାଙ୍ଗେ ସାଙ୍ଗେ ଫାୟାର ବ୍ରିଗେଡ ଟିମକୁ ସୂଚନା ଦେଇଥିଲେ ଏବଂ ସଙ୍ଗେ ସାଙ୍ଗେ ଫାୟାର ବ୍ରିଗେଡ ଟିମ୍ ଆସି ଘଟଣାସ୍ଥଳରେ ପହଞ୍ଚିଥିଲା। ପ୍ରଥମେ 2ଟି ଗାଡି ଆସିଥିଲା, ପରବର୍ତ୍ତୀ ସମୟରେ ନିଆଁକୁ ଆୟତ୍ତ କରିବାକୁ ଅନେକ ଚେଷ୍ଟା କରିଥିଲେ, ହୋଇନଥିଲା। ପରବର୍ତ୍ତୀ ସମୟରେ ଆଉ 3ଟି ଗାଡି ଆସିକି ସେଇଠି ପହଞ୍ଚିଥିଲା ଏବଂ ବର୍ତ୍ତମାନ ସୁଦ୍ଧା ଯାହା ବର୍ତ୍ତମାନ ଖବର ଆସୁଛି, ଯଦିଓ ନିଆଁକୁ ଆୟତ୍ତ କରାଯାଇଛି, କିନ୍ତୁ ସମ୍ପୂର୍ଣ୍ଣ ଭାବରେ ନିଆଁ ଆୟତ୍ତ ହୋଇନାହିଁ।
ନିଶ୍ଚିତ ଭାବରେ ବର୍ତ୍ତମାନ ନିଆଁକୁ ଆୟତ୍ତ କରିବା ପାଇଁ ପୁରା ଉଦ୍ୟମ ଚାଲିଛି ଏବଂ ହୁଏତ ଆଉ କିଛି ସମୟ ପରେ ନିଆଁକୁ ସମ୍ପୂର୍ଣ୍ଣ ରୂପେ ଆୟତ୍ତ କରାଯିବ। ବହୁତ ଧନ୍ୟବାଦ ସ୍ମୃତିରଞ୍ଜନ ବେହେରା, ଆମ ସହିତ ଯୋଡ଼ିଥିଲେ, ବାବଦରେ ଅଧିକ ସୂଚନା ଦେଉଥିଲେ।
महावीर प्लांट में गाड़ी फेंक।